Hello guys, welcome to my new vlog. ଆଜି ହେଉଛି ରବିବାର। ସମସ୍ତଙ୍କୁ ରବିବାରର ଶୁଭ ସକାଳର ଶୁଭକାମନା। ତ ଆଜି ଛୁଟି ଅଛି ସ୍କୁଲ, କୌଣସି କାମ ବି ମୋର ନାହିଁ। ତ ମୁଁ ମମିଙ୍କ ସହିତ ଯାଉଛି ଜଣେ ଦିଦିଙ୍କ ଘରକୁ। ସେଠି ଭାଇ ମାନେ ମାମୁଁ ଘର ଗାଁ, କିନ୍ତୁ ସେଠି ଆମେ ଦିଦିଙ୍କ ଘରକୁ ଯାଉ, ଭାଇଙ୍କ ଘରକୁ ଯାଉ। ମାମୁଁ ଘର ଆମର ପଡ଼େନି, ସୋ ଆମେ ତାଙ୍କ ଘରକୁ ଯାଉନା। ଓକେ, ତ ସେଠିକି ଯିବାର ପ୍ଲାନ୍ ନଥିଲା। ମୁଁ ସକାଳେ ଶୋଇଥିଲି। ମମି ସକାଳୁ ଉଠିକି କହିଲେ କି ତୁ ବାହାରେ, ଆମେ ସେଠିକି ଯିବା, କାହିଁକିନା ମାଉସୀ ସେକଡ଼ୁ ଆସୁଛନ୍ତି। ମାଉସୀଙ୍କୁ ନେଇକିରି ମାମୁଁ ଘର ଗାଁକୁ ଯିବି, ସେ ଭାଇଙ୍କ ଘରକୁ ଯିବି, ପୁଣି ମାଉସୀଙ୍କୁ ନେଇକି ଏଠିକି ଆସିବି। ତ ମମି ତ ବସିକି ଚଲେଇ ପାରିବନି, ତେଣୁ ମୁଁ ଯାଉଛି ବର୍ତ୍ତମାନ ମମିଙ୍କ ସହିତ ସେଠିକି। ତ ଚାଲନ୍ତୁ, ଦେଖା ହେବ ସିଧା ବାଇକ୍ରେ। ହଁ ଗାଇସ୍, ବର୍ତ୍ତମାନ ଚାଲ ଯିବା। ମୁଁ ପୁଣି ରୁଦ୍ରକୁ ନେଇକି ଯିବି। ରୁଦ୍ର ବି ଯିବ ନା, ରୁଦ୍ରକୁ ବି ନେଇକି ଯିବି। ସେ ବାହାରିଥିବ କି ନ ବାହାରିଥିବ, କିମ୍ବା ଯେକୌଣସି ବ୍ଲଗିଂଟା ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ଭୟଟା କେମିତି ଛାଡ଼ିବ? ପ୍ରଥମ ଥରକରେ ଭୟ ଛାଡ଼ିବ। ଯେଉଁମାନେ ବି ଯେକୌଣସି କାମ କର, ପ୍ରଥମେ ଭୟ ଆସିବ, ତାପରେ ଏକ୍ସପିରିଏନ୍ସ ହେବ। ଏକ୍ସପିରିଏନ୍ସ ହେଲା ପରେ ଭୟ ଛାଡ଼ିବ, ତାପରେ ତୁମେ ଆଗେଇବ। ତ ସବୁ କିଛିକୁ ପାଥେୟ କରି ବର୍ତ୍ତମାନ ରୁଦ୍ର ଘର ଆସିଗଲା, ହେଲା କି? ରୁଦ୍ର ଘରକୁ ଯିବା। ଏଇଟା ଏଇଠି ରଖୁଛି। ବାହାରିଲାଣି ନାହିଁ ଦେଖେ କି କେନ୍ଦ୍ରାପଡ଼ା ପଳେଇଛି ସିଏ ତ ଆଇଆଟା। Now we are going to something of ଆଉ ଥରେ ଆରମ୍ଭ କଲୁ। ବର୍ତ୍ତମାନ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଲା। ଏ ତ ଇଂଲିଶ ମୋ ବୁନିୟାଦିରେ ହେବ ନାହିଁ, ଆଉ ତାକୁ କହିକି କିଛି ବି ଲାଭ ନାହିଁ। ଷ୍ଟାର୍ଟ କଲୁ। ଏଇ ବର୍ତ୍ତମାନ ରୁଦ୍ର ବାବା ବଇଛନ୍ତି। ବାବା, ହାଲୋ କରିଦିଅ।
ହ୍ୟାଲୋ।
କ'ଣ କହିବ?
ନା, କିଛି।
ତାକୁ ଗରମ ହେଉଛି ବୋଲି ସେ ଗୋଟେ ଧଳା ଲୁଗା ଘୋଡ଼େଇ ହେଇକି ଆଇଛନ୍ତି, ପୁରା ପ୍ରେତାତ୍ମା ଭଳିଆ ଦେଖାଯାଉଛନ୍ତି। ଗ୍ରାମାଞ୍ଚଳ, ଭିଲେଜ ଏରିଆ କାହିଁ ଲେଖିଦେଉଛ ଭାଇ ଗ୍ରାମାଞ୍ଚଳ ବୋଲି? ଲେଖୁନ ଭାଇ ସହରାଞ୍ଚଳ, ରୁରାଲ ଏରିଆ। ରୁରାଲ ଏରିଆ ନା କେଉଁ ଏରିଆ କ'ଣ ତାକୁ ଭାଇ? ଏବେ ଗ୍ରାମ
ବାବା କଣ କହିଲେ ଶୁଣୁନାହାନ୍ତି? ଏ ଯୋଉ ନୂଆ ଏଇଠି ଗୋଟେ ଗ୍ରାମାଞ୍ଚଳ ବୋର୍ଡ, ଆମ ଦୋଳି ପଡ଼ିଆଟା ଗୋଟେ ଗ୍ରାମାଞ୍ଚଳ ବୋର୍ଡ। ମାନେ ୟା ଇଆଡ଼କୁ ଗ୍ରାମାଞ୍ଚଳ, ତା ସେପଟକୁ ଖାଲି ସହରାଞ୍ଚଳ, ସେଇ ମଝିରେ ଖାଲି ସହରାଞ୍ଚଳ, ଇଏ ସବୁ ଗ୍ରାମାଞ୍ଚଳ।
ଆଉ କୋଉଠି ହେଇବା ପଛରେ?
ସେଠି ଆଗେ। ମୁଁ କଣ ଦୋକାନ କଲିନି? ଆପଣ ତ ଦୋକାନ ଗୋଟେ
ବାସନ୍ତୀ ପୂଜା ମଣ୍ଡପ।
ଭଲ କର ଏଇ ତ। ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। ଖାଉ ଖାଉ। କ'ଣ ଖାଇବୁ କହିଲେ ସେ ଦେବେ ନା ଦଉନା। ପିଆଜି, ପିଆଜି, ପିଆଜି ଦୁଇଟା, ବରା ଦୁଇଟା ଦିଅ ଆଉ।
ହଁ।
चल, तो पीछे बैठ के मोटर व्लॉगिंग भी कर सकता हूँ, ये मेरा टैलेंट है। ଏ ପ୍ରେତାତ୍ମା ଯେମିତି ଦେଖାଯାଆନ୍ତିନି, ଅତୃପ୍ତ ଆତ୍ମା। କେତେ ସେ ବାଲାଙ୍କର କ'ଣ ଧଳା ପସନ୍ଦ ନା କ'ଣ?
ଆମେ କଣ?
ଆରେ ବା, ଏଇଟା ତ ଗୋଟେ ସୁନ୍ଦର ପ୍ଲେସ୍, ସୁନ୍ଦର ପ୍ଲେସ୍ ଏଇଟା ଗୋଟେ।
ଚାଲନ୍ତୁ।
ଏଇଟା କୋଉଠି ଛାଇ?
ଏଇଠି ଚାଲନ୍ତୁ।
ଜୟ ଜଗନ୍ନାଥ।
କେଉଁ ଠାକୁରଙ୍କ ମନ୍ଦିର ଜାଣିନି। ତେଣୁ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ, ସବୁଠୁ ବଡ଼ ଠାକୁର ଜଗନ୍ନାଥ, ତାଙ୍କ ନାଁ ନେଇକି ମନ୍ଦିର ଭିତରକୁ ଏଣ୍ଟ୍ରି ଦିଅ, ପରେ ଜଣାପଡ଼ିଯିବ କେଉଁ ଠାକୁରଙ୍କର ମନ୍ଦିର।
ମୁଁ ବି କାଲି ଗୋଟେ ରିଲ୍ ପକେଇଛି, ଆମ ଜ୍ୟୋତି କହିଲା ଯାହା ହେଉଛି ଦେଖାଯାଉ, ଜୟ ଶ୍ରୀରାମ, ଛାଡ଼ିଦିଅ ତାପରେ।
ଯଦି ଜଣଙ୍କର ଏଇ ଟ୍ୟାଲେଣ୍ଟ ଅଛି, ବ୍ଲଗିଂ କରିବା ତାକୁ ଭଲ ଲାଗେ କି କିଛି ଲାଗେ, ତାକୁ ଡିମୋଟିଭେଟ୍ କାହିଁ କରୁଛନ୍ତି? ଯେତେ ଭଲ କାମ କଲେ ବି ଲୋକମାନେ କହିବା କଥା କହିବେ, ହେଲା କି? ସେମାନେ ଦେଖିଲେ ଖୁସି, ନ ଦେଖିଲେ ଖୁସି। ଆମକୁ ଯେଉଁ ସପୋର୍ଟ କରିବାର ଭାଇମାନେ ଅଛନ୍ତି, ସେମାନେ ଆମ ପଛରେ ସବୁବେଳେ ଅଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ରୁଦ୍ର, ଗୋଟେ କୋଶ୍ଚିନ୍ ପଚାରିକି କହିବୁ? ଗୋଟେ ଏକ୍ଜାମ୍ ହେଉଥିଲା, କଟକରେ ହେଉଥିଲା ଏକ୍ଜାମ୍, ହେଲା କି? 5 ଜଣ ପିଲା ଏକ୍ଜାମ୍ ଦେବାକୁ ଯାଇଥିଲେ, 300 ମାର୍କ ଏକ୍ଜାମ୍ ଦେଇକି ଆଇଲେ, ଜଣକା କେତେ ମାର୍କ ପଇଲା?
60।
ହୁଁ?
60।
ଭଲ କି ଭାବିକି କହ।
60।
60। ତୁ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲୁ, ତମର ଯେଉଁ ପିଏ କ'ଣ ଏଇଟା କେଉଁ ଏକ୍ଜାମ୍ ଗଲା? ଟର୍ମ 2। ଟର୍ମ 2 ଏକ୍ଜାମ୍ ଦେବାକୁ ଗଲୁ, ତୋର ମ୍ୟାଥ୍ ପଡ଼ିଥିଲା 80 ମାର୍କ, ଜ୍ୟୋତିର କେତେ ପଡ଼ିଥିଲା? ଯଦି 300 ଲେଖା ଦେବାକୁ ଯାଇଥିଲେ, ଯେଉଁ ଗୋଟାଏ ଜାଗାକୁ ଏକ୍ଜାମ୍ ଦେବାକୁ ଯାଇଥିଲେ, ସମସ୍ତଙ୍କୁ 300 ମାର୍କ ପଡ଼ିଥିବ ତ?
ତ।
ହୁଁ?
ତ।
ତ ଜଣକା ଦେଲେ 300 ନା, ଇଏ ଦେବ 300, ତା ପାଇଁ 300, ତା ପାଇଁ 300, ସମସ୍ତେ 300 ମାର୍କ ଏକ୍ଜାମ୍ ଦେଇକି ଆଇଛନ୍ତି। ପାଠ ଟିକେ ପଢ଼, ଦଶମ ହେଲା, ଟେନ୍ଥ ହେଲା, ପାଠ ପଢ଼। ଏଇ ନା ପଛରେ ଚଉରା ଅଛି, ମୁଣ୍ଡ ଛୁଇଁକି କହ, କାଲିଠାରୁ ଭଲ ପାଠ ପଢ଼ିବୁ।
କାଲି ସକାଳେ ଆଜି ଚମଡ଼ା ବ୍ଲାଷ୍ଟ ହେଇଯାଇଥିବ।
ଭାଙ୍ଗି ଯାଇଥିବ।
ମୁଁ ତ ମୁଣ୍ଡ ଛୁଇଁ ମାନେ ମୁଣ୍ଡ ପଢ଼ିବିନି କାଲିଠୁ, ମୁଁ ଜାଣିଛି ଚମଡ଼ାଟା କାହିଁ ଭାଙ୍ଗିବି ବେକାରରେ, ଠାକୁର ମତେ ଶୋଧିବେ।
ତ ଫାଇନାଲି ଆମେ ସେଠି ବସି ବସି ବୋର୍ ହେଉଥିଲୁ। ମମିଙ୍କ କାମ ସରିଲା, ସିଏ ଆସି ବର୍ତ୍ତମାନ ପହଞ୍ଚିଲେ, ଡାକିଲେ, ତ ଆମେ ବର୍ତ୍ତମାନ ପୁଣି ଷ୍ଟାର୍ଟ କରିଦେଲୁ। ଆମେ ଯାଉଛୁ ବର୍ତ୍ତମାନ ଦିଦିମାନଙ୍କ ଘରକୁ। ଓକେ, 3 4 ଜଣ ଦିଦିଙ୍କ ଘରେ ବୁଲାବୁଲି କରି, ଖିଆପିଆ କରିକି ପୁଣି ଆମେ ଆମର ଫେରିଯିବୁ ନିଜ ନିଜ ଘରକୁ। ଓକେ, ତ ଚାଲନ୍ତୁ ଦେଖାଉଛି ଗାଁ ଭିତରର ରାଇଡ଼ିଂ। ଗାଁ ଭିତରର ରାଇଡ଼ିଂ ଆପଣମାନଙ୍କୁ ଦେଖାଉଛି। ଆଉ ସୁନ୍ଦର ଜାଗାଟା, ରାସ୍ତା ଫାସ୍ତା ଭଲ ଅଛି, କିନ୍ତୁ ଏଇଆ ଏପର୍ଯ୍ୟନ୍ତ କଂକ୍ରିଟ୍ ହେଇକି ଅଛି, ପିଚୁ ନାହିଁ। ଏଇ ଦେଖୁନ, ଗୋଟେ ଗଛ ଯାଇକି ନଉଟି ପଡ଼ିଛି, ଗଛ ଆସିକି ରାସ୍ତା ମଝିରେ ହେଇଛି, କେହି କାଟୁନାହାନ୍ତି, କିଛି ନାହିଁ। ଆଙ୍କର ଗୋଟେ ଅତି ନା। ବର୍ତ୍ତମାନ ଆମେ ଆସିକି ଦିଦିଙ୍କ ଘରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ପହଞ୍ଚିଗଲି। ଆଉ କ'ଣ, ଆପଣ ତ ଯେମିତିଆ କଥା କହୁଛନ୍ତି, ଆଉ କେଉଁଠି ପହଞ୍ଚିନ, ରାସ୍ତା ଉପରେ କ'ଣ ଦିଦି ଘର? ମୁଁ ଜାଣିଛି କୋଶ୍ଚିନ୍ ପଚରା ହେବ, ମାନେ ପଚାରିବେନି, ମନକୁ ଉଠୁଥିବ କୋଶ୍ଚିନ୍। ତୁ କେମିତିଆ ଭିତରେ ପଶିଗଲୁ? ମୁଁ ତ ରାସ୍ତା କହିନି।
ଡେଲି ଆସେ ମାମାକୁ ନେଇକି।
ମାମାକୁ ନେଇ କାହିଁ ଆସୁ?
ଶିଶୁ ନଟ।
ଏଇପଟେ? ହେଁ, ତାହେଲେ ତୁ ମୋର ଏକ୍ସ ମାମୁଙ୍କ ଘର ଦେଖିଛୁ ତାହେଲେ? ହଁ, ସେଇପଟେ ଯାଉ, ଏଇପଟେ ତ ପୁରା ଯାଉ। ଆଉ ଏକ୍ସ ମାମୁଙ୍କ ଘର ଏଇଠି। ଆଉ
ମାମୁଁ ମାନେ?
ମାମୁଁ ଏକ୍ସପାୟାର କରିଗଲେ ନା, ଏକ୍ସପାର୍ଟ ମାମୁଁ ଏଇଠି ବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନା ମମି? ପହଞ୍ଚିଲୁ ନା ଆମେ ଆସିକି? ମମି କହୁଛନ୍ତି ବର୍ତ୍ତମାନ ପହଞ୍ଚିଗଲୁ। ମମି ବଡ଼ ବ୍ଲଗର ବା, ତମେ କ'ଣ ଜାଣିଛୁ?
ଇଏ ଦେଖିଲୁ କେତେ ମନ୍ଦାର ଫୁଟୁଛି ଏଥିରେ, ଅସମ୍ଭବ ପ୍ରକାର। ଦେଖ, ବଢ଼ିଆ କଲର।
ହଁ।
ସେଠି ହେଲା ବେଳକୁ ଟିକେ ଘର ଠାରୁ ଛାଡୁନି, ଅନ୍ଧାର ସଞ୍ଜ ହେଲା।
କୁଆଡ଼େ? ଏଇଟା ତ ତୋ ମାମୁଁ ଘର ଏଇଟା?
ଆମ ମାମୁଁ ଘର।
ନା, ମୋର ନୁହଁ, ମୋ ମାମୁଁ ଘର, ମୁଁ ଭୁଲି ଯାଇଛି।
କେତେ ମନ୍ଦାର ଫୁଟୁଛି ଏଟା। ବଢ଼ିଆ।
ଚାଲ, ଚାଲନୁ।
ଚାଲୁନାହାନ୍ତି।
ଆଗରେ ଚାଲ, ତୋ ମାମୁଁ ଘର, ତୁ ଲାଜ କ'ଣ କରୁଛୁ? ଚାଲ।
ଚିଟିଂ କରିଛି କହୁଛି, କ'ଣ ଚିଟିଂ କଲୁ?
କ'ଣ କରୁଛୁ? ର ର ର ର, ସିଏ ମୋତେ ଚିହ୍ନି ପାରିଲାନି ହେଲମେଟ୍ ଭିତରେ, ନହେଲେ ସେ ଆଜ୍ଞା ନମସ୍କାର ହେବା କଥା। ସେ ଭାବିଲା ମୁଁ ଡ୍ରାଇଭର ଭାବି ନେଇଛି। ମାଉସୀ ମାଉସୀ ମାଉସୀ। ଏମିତି ବହୁତ ଥର ହେଇଛି। ମାଉସୀ।
ହଁ।
ବିଠୁଲ, ଏ ତ ମୁଣ୍ଡ ବାଜି। 4 ଦିନ ହେଲାଣି କୁଆଡ଼େ ବୁଲାବୁଲି କରିବାକୁ ଯାଇନି।
ଏଇଟା କ'ଣ ମୁହଁରେ ପୁରେଇଛୁ?
ହୁଁ।
ସେ ମନ୍ଦିର ପାଖରେ ରେକର୍ଡ଼ିଂ କରୁଛୁ।
ମାଉସୀ, କିଛି କହୁନ।
ହଁ।
ବ୍ଲଗିଂଟା କ'ଣ କହ? ବ୍ଲଗିଂ ହେଉଛି।
ଅନାମ କଣ?
ଆସିଛୁ ତୋ ପାଇଁ ଆଜି।
ଆଉ ଜୀବନରେ ନୁହଁ, ପୁରା ୱାର୍ଲଡ ହିଷ୍ଟ୍ରିରେ ପ୍ରଥମ ଥର ଓଡ଼ିଆ ମୋଟୋ ବ୍ଲଗର। କହିବନି କିଛି?
ତୋ ପାଇଁ ବା ଆଜି ଏଇ
ଏ ଆୟୋଜନ ଆପଣଙ୍କ ପାଇଁ।
ହଁ, ତୋ ପାଇଁ ଏ ଆୟୋଜନ, ତୋ ପାଇଁ।
କହିବାରେ ଏକ୍ସପର୍ଟ।
ଖୁସି ହେଲୁ ମତେ।
ହଁ, ଭାରି ଖୁସି ହେଲି ତ।
ଆରେ, ଦୁଃଖରେ କହୁଛ। ମୁଁ ବର୍ତ୍ତମାନ
ଆସିବା ବୁଲି।
ରୋଷେଇ କ'ଣ ହେଇଛି?
ରୋଷେଇ କୋଉଠି? ଏଇଠି।
ଚିକେନ, ମଟନ।
ଚିକେନ, ମଟନ ଯାହା।
ମଟନ ହେଇଛି?
ଯାହା ଖାଇପାରିବେ।
ତାହେଲେ ମୁଁ କରୁଛି।
ଯାହା ଖାଇବ ତା।
गाड़ी स्टार्ट कर।
ବହୁତ ମାଛ ଅଛି, ଯେତେ ଖାଇପାରିବ, କିଛି ଅସୁବିଧା ନାହିଁ।
ଚାଲ ଧରିବା, ଚାଲ।
ଯିବା।
ଧରିବା।
ଗଡ଼ିଆ କତିକି ଯିବା।
ଏଇ ଶୁଣ, ଏତିକି ବଡ଼ଟା କେତେ ବଡ଼ ବଡ଼ ମାଛ।
ମୋ ମମି ବଡ଼ ବଡ଼ ବ୍ଲଗରଟା, ତୁ କ'ଣ ଜାଣିଛୁ କହିଲୁ? ହସି ଦେଉଛୁ। ଆମେ ମୋଟୋ ବ୍ଲଗର ସିନା ଗାଡ଼ିରେ ବୁଲି ବୁଲିକି ବ୍ଲଗିଂ କରୁଛୁ, ସିଏ ମୋଟୋ ବ୍ଲଗର, ସିଏ ପୁରା ଫ୍ୟାମିଲି ବ୍ଲଗର ସିଏ। ମମି କେମିତି କହିଦେଲା ଦେଖୁଛୁ, ଏଡ଼ିକିଟିରୁ ଏଡ଼ିକି ବଡ଼ ପର୍ଯ୍ୟନ୍ତ ମାଛ ଅଛି। କୁଜି କେରାଣ୍ଡି ଠାରୁ ତିମି ପର୍ଯ୍ୟନ୍ତ ଚାଷ ହେଉଛି। ତିମି କିଲୋ 60।
ଏ ସକାଳୁ ୱେଟ୍ କରିକି ଥକି ଯାଇଛି ହେଲା।
ୱେଟ୍ କ'ଣ କରୁଛୁ?
ୱେଟ୍ କରିଛି ମାନେ 10ଟା ଭିତରେ ଆସିବା କଥା, ଏତେ ଲେଟ୍ କରିଦେଲା। ସେ ପୁରା ସିରିୟସଲି ଫିଲ୍ କଲା। ସିରିୟସଲି ଫିଲ୍
ଫିଲ୍ କରିଛି ଆଉ।
Heroine number one. ତୁ ବ୍ଲଗିଂରେ ଆସିବୁ, ତୋ କତି ପଠେଇଲେ ତୁ ସେୟାର ଆଉ ଲାଇକ୍ କରିବୁ ହେଲା।
ସ୍ୱାର୍ଥ, ସ୍ୱାର୍ଥ, ଏ ଭଲ ପାଇବାର ଅର୍ଥ ସ୍ୱାର୍ଥ।
ନାଇଁ, ସେ ମୋ ଭଲ ପାଇବା ସ୍ୱାର୍ଥ ନଥାଏ ନୁହେଁ। I am the best. Always I am.
ତ ଦିଦି ମାମା କୁଆଡ଼େ ଗଲା?
ବର୍ଷେ ହେଲାଣି କହୁଛୁ।
ଦିଦି ମାମା?
ବର୍ଷେ ହେଲାଣି କହୁଛୁ। ମରିଗଲି ନଉନାହାନ୍ତି।